ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ କୋଭିଡ୍ ପରିଚାଳନା ପାଇଁ ଆଉ 25 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଚିକିତ୍ସା କ୍ଷେତ୍ରରେ ଜରୁରୀକାଳୀନ ଚିକିତ୍ସା ଉପକରଣ କିଣିବା ପାଇଁ ଏହା ବିନିଯୋଗ କରାଯିବ। ଭିସି ଯୋଗେ ଏକ ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଏହି 11ଟି ଜିଲ୍ଲା ପାଇଁ 25 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଥିଲା। ସେହି ସହାୟତା ରାଶିରେ କିଣାଯାଇଥିବା ଜରୁରୀକାଳୀନ କୋଭିଡ୍ ଉପକରଣକୁ ମୁଖ୍ୟମନ୍ତ୍ରୀ ଆଜି ଲୋକଙ୍କ ସେବାରେ ଉତ୍ସର୍ଗ କରିଛନ୍ତି। ଆଜି ଘୋଷିତ ଅତିରିକ୍ତ 25 କୋଟି ଟଙ୍କାରେ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ବୌଦ୍ଧ, ସୁବର୍ଣ୍ଣପୁର, ଦେବଗଡ଼ ଏବଂ ଅନୁଗୁଳରେ ସମସ୍ତ ଜରୁରୀକାଳୀନ କୋଭିଡ୍ ଉପକରଣ କିଣାଯିବ। Ventilator, oxygen pipeline, auto analyser, CBC machine, oximeter ଆଦି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଅତିରିକ୍ତ ଅର୍ଥ ବ୍ୟବସ୍ଥା ଦ୍ୱାରା ପଶ୍ଚିମ ଓଡ଼ିଶାରେ କୋଭିଡ୍ ଭିତ୍ତିଭୂମି ଆହୁରି ସୁଦୃଢ଼ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପଶ୍ଚିମ ଓଡ଼ିଶାରେ କୋଭିଡ୍ ସ୍ଥିତିରେ ଉନ୍ନତି ଆସିଥିବାରୁ ଏହାର ଶ୍ରେୟ ପଶ୍ଚିମ ଓଡ଼ିଶାବାସୀଙ୍କ ସହିତ ସମ୍ମୁଖ ଯୋଦ୍ଧା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ ଦେଇଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଉନ୍ନତି ଆଣିବାକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଫଳ ଭାବରେ ଦାୟିତ୍ୱ ନିର୍ବାହ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
2-3 ସପ୍ତାହ ପୂର୍ବରୁ ଆମେ ଏଇ 11ଟା ଜିଲ୍ଲା ପାଇଁ 25 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲୁ। ଏଇ ପାଣ୍ଠି ଜିଲ୍ଲା ପ୍ରଶାସନର ଯେଉଁ ଜରୁରୀ ସରଞ୍ଜାମ ଦରକାର, ଯେଉଁ ଇକ୍ୱିପମେଣ୍ଟ ଦରକାର ବା ଯେଉଁ କନଜ୍ୟୁମେବଲ୍ସ ଦରକାର, ଯେଉଁ ସବୁ ଭିତ୍ତିଭୂମି ଦରକାର, ତା ପାଇଁ ଜିଲ୍ଲାରୁ ପ୍ରପୋଜାଲ ମାନ ପଠାଇବା ପାଇଁ କୁହାଯାଇଥିଲା। ଆମର ହେଲ୍ଥ ଡିପାର୍ଟମେଣ୍ଟ ଆଉ WODC ମିଶିକି କାମ କରିକିରି ଏଇ ପ୍ରପୋଜାଲ ମାନେ ପ୍ରଶାସନ ମାନ ଜିଲ୍ଲା ପ୍ରଶାସନ ଠାରୁ ଆଣିଥିଲେ। ତାପରେ ବହୁତ ଶୀଘ୍ର କିଛି ଜିନିଷ ଯେଉଁଟାକି ସେଣ୍ଟ୍ରାଲି ପ୍ରୋକ୍ୟୁର କରାଯାଇପାରିବ, ତାକୁ ଆମେ ଏଠୁ ଓଡ଼ିଶା ଔଷଧ ନିଗମ ଠୁ ପ୍ରୋକ୍ୟୁର କରି ଜିଲ୍ଲାମାନଙ୍କୁ ସପ୍ଲାଇ କଲୁ। ଏହି କାର୍ଯ୍ୟକ୍ରମ ଦେଖି ଏହାର ଫିଡ଼ବ୍ୟାକ୍ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା କଣ୍ଟେକ୍ସଟରେ ଆଉ 25 କୋଟି ରାଜ୍ୟ ସରକାରଙ୍କ ତରଫରୁ ଆଜି ଘୋଷଣା କରିଛନ୍ତି, ଗୋଟେ ସ୍ପେଶାଲ ଆସିଷ୍ଟାନ୍ସ ଟୁ WODC, ଯେଉଁଟା ମଧ୍ୟ ଆମର ଏଇ ଯେଉଁ ଇଣ୍ଟରଭେନସନକୁ ଆଉ ଦ୍ୱିଗୁଣିତ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, କୋଭିଡ ମୁକାବିଲା ନେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଆଉ 25 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଜାଣିବାକୁ ଚାହିଁବୁ କି ଯେଭଳି ଭାବରେ ଯେଉଁ ଅତିରିକ୍ତ ଅର୍ଥ ବ୍ୟବସ୍ଥା ଦ୍ୱାରା ଏ ଜିଲ୍ଲାଗୁଡ଼ିକର ଭିତ୍ତିଭୂମି ଆହୁରି ସୁଦୃଢ଼ ହୋଇପାରିବ ବୋଲି।
ଦେଖନ୍ତୁ, ଯଦି କୁହାଯିବ ଯେ ପଶ୍ଚିମ ଓଡ଼ିଶା ପାଇଁ 25 କୋଟି ଟଙ୍କା ଏବଂ ପଶ୍ଚିମ ଓଡ଼ିଶାର ଯୋଉ 11ଟି ଜିଲ୍ଲା ପାଇଁ 25 କୋଟିର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କୋଭିଡ ପରିଚାଳନା ପାଇଁ 50 କୋଟି ଟଙ୍କାର ସହାୟତା ଘୋଷଣା ହେଇଛି। ଏବଂ ପୂର୍ବରୁ 2 ସପ୍ତାହ ପୂର୍ବରୁ ଏ 25 କୋଟି ଟଙ୍କା ମଧ୍ୟ ଘୋଷଣା କରିଥିଲେ। ଏବଂ ଯଦି କୁହାଯିବ ଯେ ଜିଲ୍ଲା ଗୁଡ଼ିକ ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ଦେବଗଡ଼, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼, ଏ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ଏଥିରେ ଉପକୃତ ହେବେ। ଏବଂ ପୂର୍ବରୁ ଯଦି କୁହାଯିବ ଯେ 2 ସପ୍ତାହ ତଳେ 25 କୋଟି ଟଙ୍କା ଘୋଷଣା କରିଛନ୍ତି ଏବଂ ଏହାର ଯୋଉ ଯାହା ମେଡିକାଲ ଇକ୍ୱିପମେଣ୍ଟ ଯାହା ରହିଛି ବା ଜରୁରୀ ସରଞ୍ଜାମ ଯାହା ରହିଛି, ସେ ନେଇକି ଜିଲ୍ଲା ପ୍ରଶାସନକୁ ଯୋଗାଇ ଦିଆଯାଇଛି। ଏବଂ ଏଥିରେ କାର୍ଯ୍ୟରେ ସନ୍ତୁଷ୍ଟ ହେଇକି ମୁଖ୍ୟମନ୍ତ୍ରୀ ପୁଣି ଆଉ 25 କୋଟି ଟଙ୍କା ଆଜି ଘୋଷଣା କରିଛନ୍ତି। ଏବଂ କୋଭିଡର ଯୋଉ ଦ୍ୱିତୀୟ ଲହର ଆସୁଛି, ସେଇ ଦ୍ୱିତୀୟ ଲହର ପାଇଁ ମଧ୍ୟ ପଶ୍ଚିମ ଓଡ଼ିଶାରେ 25 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି WODC ର ଅଧ୍ୟକ୍ଷ ଯାହା ସୂଚନା ଦେଇଛନ୍ତି। ଏବଂ ଆଜି ଏକ ଯଦି କୁହାଯିବ, ଏଇ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ପଶ୍ଚିମ WODC chairman ଏବଂ ପଶ୍ଚିମ ଓଡ଼ିଶାର ଯୋଉମାନେ ମନ୍ତ୍ରୀ ଯୋଉମାନେ ଅଛନ୍ତି, ମନ୍ତ୍ରୀ ପରିଷଦ ଯୋଉମାନେ ପଶ୍ଚିମ ଓଡ଼ିଶାର ମନ୍ତ୍ରୀ ଅଛନ୍ତି ଏବଂ ସମସ୍ତ ଜିଲ୍ଲାରେ ସାଂସଦ ଏବଂ ବିଧାୟକ ମାନେ ଉପସ୍ଥିତ ରହିଥିଲେ। ଏବଂ 2-3 ସପ୍ତାହ ପୂର୍ବରୁ ଯୋଉ ଏଇ 11ଟି ଜିଲ୍ଲା ପାଇଁ ଯୋଉ 25 କୋଟି ଅନୁଦାନ ଘୋଷଣା କରିଥିଲେ ଏବଂ ଏହି ପାଣ୍ଠିକୁ ଜିଲ୍ଲା ପ୍ରଶାସନର ଯଦି କୁହାଯିବ ଯୋଉ ଜରୁରୀ ସରଞ୍ଜାମ କିଣା ବ୍ୟବହାର କରାଯିବା ନେଇକି କୁହାଯାଇଥିଲା ଏବଂ ସେଇ ହିସାବରେ ପ୍ରତ୍ୟେକ ଜିଲ୍ଲାରୁ ପ୍ରସ୍ତାବ ପଠାଇବାକୁ କୁହାଯାଇଥିଲା। ହେଲ୍ଥ ଡିପାର୍ଟମେଣ୍ଟ ଏବଂ WODC ମିଶିକି ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଜରୁରୀ ସରଞ୍ଜାମ ନେଇକି ଯୋଉ ପ୍ରସ୍ତାବ ଯାହା ଆସିଥିଲା, ତାକୁ ସେମାନେ ମିଶିକି କାର୍ଯ୍ୟକାରୀ କରିଥିଲେ ଏବଂ ଷ୍ଟେଟ ଲେଭେଲରେ ଯୋଉ ଓଡ଼ିଶା ଔଷଧ ନିଗମ ରହିଛି, ସେଠୁ କ୍ରୟ କରିକି ଏଇ ଜିଲ୍ଲା ମାନଙ୍କୁ ପଠାଯାଇଛି। ଏବଂ ଯଦି କୁହାଯିବ ଯେ ଏଇ ସବୁକୁ ଯାହା ପଠାଯାଇଛି, ଏହା କୋଭିଡ ମ୍ୟାନେଜମେଣ୍ଟକୁ ସୁଦୃଢ କରିପାରିବ ଏବଂ ଜିଲ୍ଲା
କୋଭିଡ ମ୍ୟାନେଜମେଣ୍ଟକୁ ସୁଦୃଢ଼ କରିପାରିବ। ପୂର୍ବରୁ ମଧ୍ୟ ଦେଖିବା କି କୋଭିଡ ମୁକାବିଲା ଭିତ୍ତିଭୂମି ସମ୍ପ୍ରସାରଣ ନେଇ ଏକାଧିକ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। କେବଳ ଆପଣ ଦେଖନ୍ତୁ, ପୂର୍ବରୁ ଲୋକମାନଙ୍କ ପାଇଁ ପୋଲ, ରାସ୍ତା, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ହାତକୁ ନିଆଯାଇଥିବା ବେଳେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ଭାବରେ କୋଭିଡ ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ମହେଶ, ଆପଣଙ୍କ ତମାମ ସୂଚନା ପାଇଁ।